ମୁଖ୍ୟମନ୍ତ୍ରୀ ହେବା ପରେ ନିମ୍ନ ତଥା କନିଷ୍ଠ ପଦବୀକୁ ଫେରିବା ମହାରାଷ୍ଟ୍ରରେ ନୂଆ କଥା ନୁହେଁ। ଆଗରୁ ବହୁ ଜଣ ନେତା ମୁଖ୍ୟମନ୍ତ୍ରୀ ହେବା ପରେ ତଳ ପାହ୍ୟାକୁ ଫେରିଛନ୍ତି। ଏମିତିକି ଜଣେ କି ଦୁଇ ଜଣ ନୁହେଁ, ପାଞ୍ଚ ପାଞ୍ଚ ଜଣ ନେତା ମୁଖ୍ୟମନ୍ତ୍ରୀ ହେବା ପରେ କନିଷ୍ଠ ପଦବୀରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡ୍‌ନବିସ ପଞ୍ଚମ। ବର୍ତ୍ତମାନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ କ୍ୟାବିନେଟ୍ରେ ଦେବେନ୍ଦ୍ର ଫଡ୍‌ନବିସଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ମୁଖ୍ୟମନ୍ତ୍ରୀ ହେବା ପରେ ତଳ ପାହ୍ୟାକୁ ଖସିବାରେ ଫଡ୍‌ନବିସ ହେଉଛନ୍ତି ରାଜ୍ୟର ପଞ୍ଚମ ନେତା। ସେ 2014ରୁ 2019 ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2019 ବିଧାନସଭା ନିର୍ବାଚନ ପରେ ଭାଜପା ସହ ଶିବସେନାର କ୍ଷମତା ଭାଗବଣ୍ଟା ନ ଛିଣ୍ଡିବାରୁ ଫଡ୍‌ନବିସ ତରବରିଆ ଭାବେ ନଭେମ୍ବର 23ରେ ଏନ୍ସିପି ବିଧାୟକ ଅଜିତ ପାୱାରଙ୍କୁ ଧରି ଶପଥ ନେଇଥିଲେ। କିନ୍ତୁ ସଂଖ୍ୟା ଯୋଗାଡ଼ କରିନପାରିବାରୁ 3 ଦିନ ଭିତରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ତେବେ ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ କନିଷ୍ଠ ମନ୍ତ୍ରୀ ଭାବେ କାର୍ଯ୍ୟ କରିବା ପ୍ରଥମ ନୁହେଁ। କଂଗ୍ରେସ ନେତା ଶଙ୍କର ରାଓ ଚଭନ 1975ରେ ମୁଖ୍ୟମନ୍ତ୍ରୀ ହୋଇ 2 ବର୍ଷ ଦାୟିତ୍ୱ ତୁଲାଇଥିଲେ। ପରେ ବସନ୍ତଦାଦା ପାଟିଲଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। 1978ରେ ପାଟିଲ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ଶରଦ ପାୱାର ସେହି ସରକାରର ପତନ ଘଟାଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପାୱାରଙ୍କ ନେତୃତ୍ୱାଧୀନ ପ୍ରଗତିଶୀଳ ଗଣତାନ୍ତ୍ରିକ ସାମ୍ମୁଖ୍ୟ ସରକାରରେ ଚଭନ ଅର୍ଥମନ୍ତ୍ରୀ ହୋଇଥିଲେ। ଶିବାଜୀ ରାଓ ପାଟିଲ ନିଲଗେଙ୍କର 1985 ଜୁନ୍ରେ 1986 ମାର୍ଚ୍ଚ ପର୍ଯ୍ୟନ୍ତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାର ଅନେକ ବର୍ଷ ପରେ ଅର୍ଥାତ୍ 2004ରେ ସୁଶୀଲ ସିନ୍ଧେଙ୍କ କ୍ୟାବିନେଟ୍ରେ ତାଙ୍କୁ ରାଜସ୍ୱ ମନ୍ତ୍ରୀର ଦାୟିତ୍ୱ ମିଳିଥିଲା। 1999ରେ ତତ୍କାଳୀନ ଶିବସେନା ନେତା ନାରାୟଣ ରାଣେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ବର୍ଷେ ମଧ୍ୟରେ ସୀମିତ ରହିଥିଲା। ପରେ ରାଣେ ଶିବସେନା ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ବିଳାସ ରାଓ ଦେଶମୁଖଙ୍କ ନେତୃତ୍ୱାଧୀନ ସରକାରରେ ରାଣେଙ୍କୁ ରାଜସ୍ୱ ବିଭାଗ ମିଳିଥିଲା। କଂଗ୍ରେସ ନେତା ଅଶୋକ ଚଭନ 2008ରୁ 2010 ମଧ୍ୟରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2019ରେ ଉଦ୍ଧବ ଠାକରେଙ୍କ ଏମ୍ଭିଏ ସରକାରରେ ସେ ପୂର୍ତ୍ତ ମନ୍ତ୍ରୀ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।